ଏୟାରଫିଲ୍ଡ ଥାନା ଅଞ୍ଚଳରେ ବିଲ୍ଡର ସସ୍ମିତ କୁମାର ବିଶ୍ୱାଳ ହତ୍ୟା ଘଟଣା। ଖଣ୍ଡଗିରି ଥାନାରେ କାର୍ଯ୍ୟରତ ହୋମଗାର୍ଡଙ୍କ ସମେତ 3 ଗିରଫ, 4 ଅଭିଯୁକ୍ତ ଫେରାର। ଗିରଫ କରିବାକୁ 3ଟି ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଜମିଜମା ବିବାଦକୁ କେନ୍ଦ୍ର କରି ସସ୍ମିତକୁ ପିଟି ପିଟି ମାରିଦେଲେ 7 ଜଣ। ଖୋଲୁଛି ନାଇଜେରିଆ ବ୍ଲାକମେଲର ଜେଜେ ରେମଣ୍ଡର କଳା ସାମ୍ରାଜ୍ୟର ଗୁମର। ଲ୍ୟାପଟପ୍, ମୋବାଇଲ ଆନାଲିସିସ୍ରୁ ମିଳିଛି ଅନେକ ତଥ୍ୟ। ରେମଣ୍ଡ ଆକାଉଣ୍ଟକୁ ଆସିଛି ବିପୁଳ ବିଦେଶୀ ମୁଦ୍ରା। 50ରୁ ଅଧିକ ଆକାଉଣ୍ଟ ଠାବ। ପାସପୋର୍ଟ ଯାଞ୍ଚ ପାଇଁ ଦୁଇ ଦେଶକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ରାଜଧାନୀରେ ବଦଳିଲା ପାଗର ମିଜାଜ। ଅପରାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ପବନ ସହିତ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା। 3 ଘଣ୍ଟା ପାଇଁ ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ। ଚୈତ୍ର ପୂର୍ଣ୍ଣିମାରେ ଚୌଧୁରୀ ବଜାର ମଠ ସାହିରେ ନିଆରା ପରମ୍ପରା। ମା ଭଗବତୀ ମଙ୍ଗଳାଙ୍କ ନିକଟରେ କ୍ଷୀରି ହାଣ୍ଡି ବସାଇଲେ ଶତାଧିକ ମହିଳା। କ୍ଷୀରି ଭୋଗ କଲେ ମାନସିକ ପୂରଣ ହୁଏ ବୋଲି ରହିଛି ବିଶ୍ୱାସ। ଦଣ୍ଡୁଆ କଲେ ଦଣ୍ଡଯାତ୍ରା।